ଏଇ ବର୍ଷେ ତଳେ ଝିଅ ପ୍ରେମ ବିବାହ କରିଥିଲା, କିନ୍ତୁ ଏବେ ତା ମରଶରୀର ପଡ଼ିଛି। ଝିଅକୁ ଯୌତୁକ ଆଣ କହି ଶାଶୁ ଘର ଲୋକେ ଧମକ ଦେଉଥିଲେ। ଝିଅକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ଶାଶୁ ଘର ଲୋକେ। ଏବେ ମୋ ଝିଅକୁ ଜୀବନରୁ ଶେଷ କରିଦେଲେ, ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକ ଝିଅର ବାପା ଓ ମା। ଦର୍ଶକ ବନ୍ଧୁ, ପୁଣି ଯୌତୁକ ଜୁଇରେ ଜଳିଗଲା ଆଉ ଗୋଟିଏ ନବବଧୂ। କଟକ ଜିଲ୍ଲା ନେମାଳ ଥାନା ଅଧୀନସ୍ଥ ନେମାଳ ପଞ୍ଚାୟତ ମାଳି ଗାଁର ପ୍ରେମାନନ୍ଦ ସାହୁଙ୍କ ଝିଅ ସ୍ଥିତିପ୍ରଜ୍ଞା ସାହୁଙ୍କୁ ଶାନ୍ତପୁର ପଞ୍ଚାୟତ ମାଣିକପୁର ଗାଁର ଗଣେଶ୍ୱର ନାଥଙ୍କ ପୁଅ ଶ୍ରୀନିବାସ ନାଥ ପ୍ରେମ ବିବାହ କରିଥିଲେ ଏକ ବର୍ଷ ତଳେ। ଉଭୟ ପ୍ରେମ ବିବାହ କରିବା ପରେ ଯୌତୁକକୁ ନେଇ ପାରିବାରିକ କଳହ ଲାଗି ରହୁଥିଲା। ଏ ବାବଦରେ ଝିଅ ସ୍ଥିତିପ୍ରଜ୍ଞା ତାଙ୍କ ମାଆଙ୍କୁ ଫୋନ୍ କରି ସବୁ ଜଣାଇଥିଲେ। କିନ୍ତୁ ଗତକାଲି ରାତିରେ ସ୍ଥିତିପ୍ରଜ୍ଞାଙ୍କୁ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପା ମା। ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଅନ୍ୟପଟେ ସ୍ଥିତିପ୍ରଜ୍ଞାଙ୍କ ସ୍ୱାମୀ ଶ୍ରୀନିବାସ ନାଥଙ୍କ ବଡ଼ ବାପା କହିଛନ୍ତି, ପାରିବାରିକ କଳହକୁ ନେଇ ବହୁ ଜୀବନ ହାରିଛି। ଅନ୍ୟପଟେ ସ୍ଥିତିପ୍ରଜ୍ଞାଙ୍କ ସ୍ୱାମୀ ଶ୍ରୀନିବାସ ନାଥଙ୍କ ବଡ଼ ବାପା କହିଛନ୍ତି, ପାରିବାରିକ କଳହକୁ ନେଇ ବହୁ ଜୀବନ ହାରିଛି। ବୋହୂ ଆମର ଭଲ ଥିଲା, କିନ୍ତୁ ଏମିତି କ'ଣ ପାଇଁ ହେଲା ଆମେ ଜାଣିନୁ ବୋଲି କହିଛନ୍ତି ଶ୍ରୀନିବାସ ନାଥଙ୍କ ବଡ଼ ବାପା। ତେବେ ଏହି ଘଟଣାକୁ ନଜରରେ ରଖି ଗୋଟେ ବାପ ଘର ଝିଅ ହେବାକୁ। ଦର୍ଶକ ବନ୍ଧୁ, ଏପରି ଘଟଣାକୁ ନଜରରେ ରଖି ଗୋଟେ ବାପ ଏବଂ ମା ପର ଘରେ ଝିଅ ଦେବାକୁ। ଦର୍ଶକ ବନ୍ଧୁ, ଏପରି ଘଟଣାକୁ ନଜରରେ ରଖି ଗୋଟେ ବାପ ପର ଘରେ ନିଜ ଝିଅ ଦେବାକୁ ଭୟ କରୁଛି।